ବିହାର ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ନୀତୀଶ କୁମାରଙ୍କୁ ନେଇ ସରଗରମ ହୋଇଛି ରାଜନୀତି। ପାଟନା ଛାଡ଼ି ଦିଲ୍ଲୀ ଯାଇପାରନ୍ତି ନୀତୀଶ। ରାଜ୍ୟସଭା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଏନେଇ ଜୋର ଧରିଛି ଚର୍ଚ୍ଚା। ଜେଡିୟୁ କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଜି ନାମାଙ୍କନ ଦାଖଲ କରିବେ ନୀତୀଶ କୁମାର। ପ୍ରାର୍ଥୀପତ୍ର ଦାଖଲ ସମୟରେ ଅମିତ ଶାହା ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ନୀତୀଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ତେବେ ନୀତୀଶ କୁମାର 2005 ମସିହାରୁ ମୁଖ୍ୟମନ୍ତ୍ରୀ ଅଛନ୍ତି। 2025 ନିର୍ବାଚନରେ ବିରୋଧୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନେକ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରି ତାଙ୍କୁ 2020 ଅପେକ୍ଷା ଆହୁରି ଅଧିକ ଆସନ ଦେଇଥିଲେ। ଆଉ ନୀତୀଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.